ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଏମ କିଷାନ ସମ୍ମାନ ନିଧିର 17ତମ କିସ୍ତିର ଅଧୀନରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର ଓ ପାରା ସମ୍ପ୍ରସାରଣ କର୍ମୀ ରୂପେ କୃଷି ସଖୀଙ୍କୁ ପ୍ରମାଣପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ଓ ଯୁବସେବା, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସମେତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଓ ଜିଲ୍ଲା କୃଷି ଅଧିକାରୀ ଯୋଗ ଦେଇଥିଲେ। ଏହି ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଭଦ୍ରକ ଜିଲ୍ଲାର 1,39,543 ଜଣ ଚାଷୀ ଉପକୃତ ହୋଇଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତୃତୀୟ ପାଳିରେ ଏହି 17ତମ କିସ୍ତିର ଟଙ୍କା ସିଧା ସିଧା ଚାଷୀମାନଙ୍କ ଖାତାକୁ ଯାଇଥିବାରୁ ଅନେକ ଚାଷୀ ଉପକୃତ ହେଉଛନ୍ତି ବୋଲି କହିଛନ୍ତି।
ସମର୍ପିତ ବ୍ୟବସ୍ଥାର ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ କୃଷକମାନଙ୍କ ଅବସ୍ଥାର ପରିବର୍ତ୍ତନ ହେଇପାରିବ ନାହିଁ। ଯେତେବେଳେ କୃଷକଟିଏ ଚିନ୍ତା କରିବ ସାହୁକାର ପାଖରୁ ଆଣିଥିବା ଋଣ କେତେବେଳେ ପରିଶୋଧ କରିବ, ସିଏ ତା ଚାଷର ଯତ୍ନ ନେଇପାରିବ ନାହିଁ। ଆର୍ଥିକ ଅନାଟନ ହିଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିବାର ମୁଖ୍ୟ କାରଣ ଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ, ପ୍ରତ୍ୟେକ ଚାଷୀକୁ 6000 ଟଙ୍କା ବାର୍ଷିକ ସହାୟତା ଏକ ବହୁତ ବଡ଼ କଥା ଆଜ୍ଞା। 17ତମ କିସ୍ତି ଆଜି ପ୍ରଦାନ କରାଯାଇଛି। ଅନେକ ଯୋଜନା ଆସେ, ନିର୍ବାଚନ ପରିପ୍ରେକ୍ଷୀରେ ଆସେ, କିନ୍ତୁ ତାହା ଜାରି ରୁହେ ନାହିଁ। କିନ୍ତୁ 17ତମ କିସ୍ତି ଆଜି ପ୍ରଦାନ କରାଯାଇଛି। ନରେନ୍ଦ୍ର ମୋଦିଜୀ ବାରାଣସୀରୁ ଥାଇକି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଶହୀଦ ସ୍ମୃତି ଭବନରେ ଭଦ୍ରକଠାରେ ଆମେ ଏ କାର୍ଯ୍ୟକ୍ରମର ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତକୁ ଚାକ୍ଷୁଷ ପ୍ରମାଣ ନେଲୁ।
ସେହିପରି ଭଦ୍ରକ ଜିଲ୍ଲାରେ ଆହୁରି 30,000 ଚାଷୀମାନଙ୍କ ଫର୍ମ ପଡ଼ି ରହିଛି। ସେହି ଚାଷୀମାନଙ୍କୁ ତୁରନ୍ତ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ କିପରି ସାମିଲ ହୋଇପାରିବେ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ସେଇ ଦିଗରେ ଏହା ଗୋଟେ ଛୋଟିଆ ପ୍ରୟାସ। ଭଦ୍ରକ ଜିଲ୍ଲାରେ ଆଜି ଯାହା ଆମେ ଡେଟା ଉପଲବ୍ଧି ହେଲା, ଆମର 1,39,543 କୃଷକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀ ମହୋଦୟଙ୍କ ସହିତ କଥା ହେଲା ବେଳେ ଆଉ 30,000 ଆପ୍ଲିକେସନ୍ ପେଣ୍ଡିଂ ଅଛି ବୋଲି ଜଣାପଡ଼ିଲା। ତେଣୁ ତୁରନ୍ତ ସେ 30,000 ଆପ୍ଲିକେସନ୍କୁ କ୍ଲିୟର କରିକି ସେ କୃଷକମାନଙ୍କୁ ପିଏମ କିଷାନ ସମ୍ମାନ ନିଧିରେ ଯୋଡ଼ିବା ପାଇଁ ମୁଁ ନିବେଦନ ରଖିବି।
ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ କୃଷକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ତେଣୁ ସେ କୃଷକମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ଆଜି ପର୍ଯ୍ୟନ୍ତ ସଶକ୍ତ ସୁଦୃଢ଼ କରୁଛନ୍ତି। ସେହିପରି ଆଜି ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଜି 17ତମ କିସ୍ତି ଦ୍ୱାରା ଦେଶର 9 କୋଟି 26 ଲକ୍ଷ କୃଷକଙ୍କୁ 20,000 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ଏହାଦ୍ୱାରା ନିଶ୍ଚିନ୍ତ ଆଗାମୀ ଯେଉଁ ଖରିଫ ଋତୁ ଆସୁଛି, ନିଶ୍ଚିନ୍ତ କୃଷକମାନେ ଉପକୃତ ହେବେ ଏବଂ ସେମାନଙ୍କର ଅର୍ଥନୀତିରେ ସ୍ୱଚ୍ଛତା ଆସିବ, ଯାହାଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।